ବେସାହାରା ଛୁଆ ହାତୀ ହିରୋ। ରେଢ଼ାଖୋଲ ଖଳାଶୁଣି ବନ୍ୟପ୍ରାଣୀ ରେଞ୍ଜର ହିରଣ ଗାଁ ଜଙ୍ଗଲରେ ମା ହାତୀର ମୃତ୍ୟୁ ପରେ ଏବେ ଏକୁଟିଆ ହୋଇଯାଇଛି 5 ମାସର ଶିଶୁ ହାତୀ ହିରୋ। ଉଦ୍ଧାର ପରେ ଗାଁ ଲୋକଙ୍କ ସେବା ଓ ଏବେ ବନ କର୍ମଚାରୀଙ୍କ ସେବା ଶୁଶ୍ରୂଷାରେ ସେ ବେଶ୍ ଖୁସି। ମା ହାତୀର ମୃତ୍ୟୁକୁ 3 ଦିନ ବିତିଥିଲେ ମଧ୍ୟ ବିଭାଗୀୟ କର୍ମଚାରୀ ହିରୋକୁ ବେଶ୍ ଖୁସିରେ ରଖିଛନ୍ତି। କିଛି ଦିନ ପରେ ମା ଛେଉଣ୍ଡ ହିରୋକୁ କେଉଁ ଜଙ୍ଗଲରେ ଛଡ଼ାଯିବ, ତାକୁ ନେଇ କର୍ମଚାରୀଙ୍କ ଚିନ୍ତା ବଢ଼ିଯାଇଛି।
ମା ଛେଉଣ୍ଡ ହିରୋ ଏବେ ବନ କର୍ମଚାରୀଙ୍କ ଗହଣରେ ଭାରି ଖୁସିରେ ରହୁଛି। 3 ଦିନ ତଳେ ମାଙ୍କୁ ସିନା ହରାଇଛି, କିନ୍ତୁ ବନ କର୍ମଚାରୀ ତାକୁ ବେଶ ଆରାମରେ ରଖିଛନ୍ତି। ତାକୁ ଗାଧୋଇ ଦେବା, ପାଣି ପିଆଇବା, ମୁଣ୍ଡରେ ଜଡ଼ା ତେଲ ଲଗାଇବା ସହ ଟିକନିକ୍ ଦାୟିତ୍ୱ ନେଉଛନ୍ତି। ତାର ମନ ପସନ୍ଦର ଫଳମୂଳ, ଡାଳପତ୍ର ଖାଇବାକୁ ମଧ୍ୟ ଦେଉଛନ୍ତି। ହିରୋ ପାଇଁ ସ୍ୱତନ୍ତ୍ର ଘର ମଧ୍ୟ ତିଆରି ହୋଇଛି। ବେଶ ଆନନ୍ଦରେ ରହିଛି ଏହି 5 ମାସର ଶିଶୁ ହାତୀ ହିରୋ। ପାଣି ବାଲ୍ଟିଏ ଦେଲେ ଶୁଣ୍ଢରେ ନେଇ ଦେହରେ ପକାଇ ମନ ଭରି ମଜା ନେଉଛି।
ନିଜର ନିଜର ପରିବାରର ଭାଇ ଭଳିଆ ଦେଖୁଛୁ ଆଜ୍ଞା। ଆଉ ତା ନାଇଁ ପରିବାରର ଭାଇ ଭଳିଆ ଦେଖୁଛୁ। ତାଙ୍କୁ ଖାନା ପିନା ଠିକ୍ ହିସାବରେ ଦେଉଛୁ। ଘଣ୍ଟାକୁ ତାନେ ମୁଣ୍ଡ ଗରମ ହେଇଯାଉଛି, ପାଣି ହେଲେ ଗଧା ଗଧି କରୁଛୁ, ଜଡ଼ା ତେଲ ହେଲେ ମୁଣ୍ଡ ତାର କପାଳ ମରାମରି କରୁଛୁ। ଆମକୁ ଏବେ ଆଜ୍ଞା ପୁରା ନିଜର ଭାଇଟେ ଚାଲିଗଲା ଭଳିଆ ଲାଗବା। ସେ ପଳେଇଗଲା ମଧ୍ୟରେ ଆମ ନିଜର ଭାଇଟେ ଚାଲିଗଲା ଭଳିଆ ଲାଗବା। ଆମେ ତାକୁ ଯେତିକି ତାଙ୍କ ସେବା ଶୁଶ୍ରୂଷା କରୁଛୁ।
ସ୍ଥାନୀୟ ବନଖଣ୍ଡ ଅଧୀନ ହିରଣ ଗାଁରୁ ଶିଶୁ ହାତୀକୁ ଉଦ୍ଧାର କରାଯାଇଥିବାରୁ ଖୁସିରେ ଗାଁ ଲୋକେ ତାର ନାଁ ରଖିଛନ୍ତି ହିରୋ। ହିରୋର ମା ଚିକିତ୍ସାଧୀନ ଅବସ୍ଥାରେ 3 ଦିନ ପୂର୍ବେ ପ୍ରାଣ ହରାଇଛି। ସେବେଠାରୁ ହିରୋ ଏକୁଟିଆ ହୋଇଯାଇଥିଲେ ମଧ୍ୟ ବନ କର୍ମଚାରୀମାନେ ତାକୁ ମାର ଅନୁପସ୍ଥିତି ଅନୁଭବ କରିବାକୁ ଦେଉନାହାନ୍ତି। କିଛି ଦିନ ପରେ ବନ ବିଭାଗର ଚିଠି ଆସିଲେ ହିରୋକୁ ତାର ଠିକଣା ସ୍ଥାନକୁ ସ୍ଥାନାନ୍ତର କରାଯିବ। କୁନି ହାତୀଟିର ବିଦାୟ ନିଶ୍ଚୟ ଦୁଃଖ ଦେବ ବୋଲି ରେଞ୍ଜ ଅଧିକାରୀ କହିଛନ୍ତି।
ତାଠୁ ଡାକ୍ତର ଆଣିକି ଟ୍ରିଟମେଣ୍ଟ କରିବା କଥା। ସେକେଣ୍ଡ ହେଉଛି, ତାର ଯେହେତୁ ମା ପାଖରୁ ସେ ଛାଡ଼ିକି ଆସିଛି, ତ ତାର ନିଶ୍ଚିତ ତା ମାନସିକ ସ୍ତରରେ ସେ ଭାଙ୍ଗିଥିବ। ତେଣୁ ଡାକ୍ତର ଆସିକି ଟ୍ରିଟମେଣ୍ଟ କରିବା ନିତାନ୍ତ ଦରକାର ଅଛି। 3 ଦିନ ନ ହେବାଟା ଦୁର୍ଭାଗ୍ୟଜନକ ଅଛି।
ସେତେବେଳେ ସେ ଖାଦ୍ୟ ଦେଖି ଦେଖି ଟିକେ ଶିଖି ଯାଇଥିଲା, ଯାହାଫଳରେ ଆମକୁ ଦେବାର ସୁବିଧା ହେଲା। ଅନ୍ୟାନ୍ୟ ଫଳ ନେବା ବ୍ୟବସ୍ଥାଟା ଆମ ଉପରେ ନିର୍ଭର କରୁନି, କାହିଁକିନା PCC order, forest ଡିପାର୍ଟମେଣ୍ଟର ଉପରେ ଅଫିସର ଅଛନ୍ତି, ସେମାନେ ଜାଣିସାରିଛନ୍ତି, ତାର ବ୍ୟବସ୍ଥା କରୁଛନ୍ତି, କେଉଁଠି ନିଆହେବ, କ'ଣ କରାହେବ, କେଉଁଠି ସୁରକ୍ଷା ହେଇପାରିବ, ତାର ବ୍ୟବସ୍ଥା ସେମାନେ କରିବେ।
ସେ ମଣିଷ ହେଉ ବା ଛୁଆ ହାତୀ ହିରୋ, ସ୍ନେହ ମମତାର ବନ୍ଧନ ଆଗରେ ସଭିଏଁ ନାଚର, ଏଥିରେ ସନ୍ଦେହ ନାହିଁ। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 7।